ବିଜେଡିର ପ୍ରତିଷ୍ଠା ଦିବସ ପାଳନ। ଯଶିପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପକ୍ଷରୁ 24ତମ ପ୍ରତିଷ୍ଠା ଦିବସ ଯଶିପୁର ଓ ପଦ୍ମପୁର ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆଠାରେ ପାଳନ କରାଯାଇଛି। ଏଥିରେ ପ୍ରଥମେ ବିଜେଡିର ନେତୃବୃନ୍ଦ କଳିଙ୍ଗ ବୀର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ପଣ କରିଥିଲେ। ତତ୍ପରେ ଗାୟକ ଉମେଶ ଚନ୍ଦ୍ର ବେହେରାଙ୍କ ପାଲା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ଲାଗୁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ପାଲା ପରିବେଷଣ କରିଥିଲେ। ଏହି ସମାରୋହରେ ଯଶିପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଯଶିପୁର, ରରୁଆଁ, କୁଶୁଳି ଓ କୁସୁମୀ ବ୍ଲକର ଶତାଧିକ ବିଜେଡି କର୍ମୀଗଣ ଉପସ୍ଥିତ ଥିଲେ। ଯଶିପୁର ବ୍ଲକ ବିଜୁ ଜନତା ଦଳ ସଭାପତି ବିଶେଶ୍ୱର ମହନ୍ତ ଉକ୍ତ ପ୍ରତିଷ୍ଠା ଦିବସ ସଭାରେ ସଭା ପରିଚାଳନା କରିଥିବା ବେଳେ ରାଜ୍ୟ ଆଦିବାସୀ ସଶକ୍ତିକରଣ ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ପୂର୍ବତନ ଯଶିପୁର ବିଧାୟକ ମଙ୍ଗଲ ସିଂ ମୁଦୁଲି, ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ କମଳା ତିଆର, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ଯୁଗ୍ମ ସମ୍ପାଦକ ହାଜିର ଖାଁ, ଯଶିପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ବରିଷ୍ଠ କର୍ମୀ କୃଷ୍ଣଚନ୍ଦ୍ର ସାହୁ, ଯୁବ ନେତା ଗୋଲକ ନାୟକ ପ୍ରମୁଖ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ସଭା ଶେଷରେ ଆଦିବାସୀ ଯୁବ ନେତା ଚକ୍ରଧର ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଯଶୀପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।